ଛତ୍ରପୁରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମୀକ୍ଷା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରି ଗଞ୍ଜାମ, କନ୍ଧମାଳ, ଗଜପତି ଏବଂ ବୌଦ୍ଧର ନିର୍ବାଚନ ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଛନ୍ତି। ଏହି ଚାରି ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ମେ 13 ଏବଂ ମେ 20ରେ ନିର୍ବାଚନ ହେବ। ଅବାଧ, ନିରପେକ୍ଷ, ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ନେଇ ଚାରିଟି ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଅଧିକାରୀମାନଙ୍କୁ ନେଇ ସମୀକ୍ଷା କରିଛନ୍ତି। ଅବାଧ, ନିରପେକ୍ଷ, ଶାନ୍ତି ଶୃଙ୍ଖଳାରେ କିପରି ନିର୍ବାଚନ ପରିଚାଳନା ହୋଇପାରିବ ଏବଂ ବହୁ ସଂଖ୍ୟାରେ ଭୋଟର ମତଦାନ କରିପାରିବେ, ସେ ଲକ୍ଷ୍ୟ ନେଇ କାର୍ଯ୍ୟ କରାଯାଉଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ କହିଛନ୍ତି।
ଆଜି ଆସିଥିଲି ଛତ୍ରପୁର, ଆମର ଚାରିଟା ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ବୌଦ୍ଧ, ଏଇ ଚାରୋଟି ଜିଲ୍ଲାରେ ନିର୍ବାଚନ ପ୍ରସ୍ତୁତି ବିଷୟରେ ସମୀକ୍ଷା କରିବା ପାଇଁ। ମୁଁ ଯାହା ଓଭରଅଲ୍ ସିଚୁଏସନ୍ ଦେଖିଲି, ଚାରୋଟି ଯାକ ଜିଲ୍ଲାର ପ୍ରଶାସନ ପୁରା ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ଅବାଧ ଭାବରେ କରିବା ପାଇଁ, ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ। ମୁଁ ଆପଣମାନଙ୍କ ମାଧ୍ୟମରେ ସେଥିପାଇଁ ଭୋଟରମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସେମାନେ ବହୁ ସଂଖ୍ୟାରେ ଆସିକି ମତଦାନ କରନ୍ତୁ।